ଟିଏମସି ମୁଖ୍ୟ ମମତା ବାନାର୍ଜୀ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଦେଇଛନ୍ତି। ସେ ଅଭିଯୋଗ କରିଥିଲେ ଯେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଏବଂ ଜନାଦେଶ ନୁହେଁ, ବରଂ ଏକ ଷଡ଼ଯନ୍ତ୍ର ଥିଲା। ପଦ ଛାଡ଼ିବାକୁ ମନା କରିଛନ୍ତି ଏବଂ କହିଛନ୍ତି, ମୁଁ କାହିଁକି ଇସ୍ତଫା ଦେବି? ଆମେ ହାରିନାହୁଁ। ଜନାଦେଶ ଚୋରି ହୋଇଛି। ଇସ୍ତଫା ଦେବାର ପ୍ରଶ୍ନ ଉଠୁନି। ମୁଁ ହାରିନାହିଁ, ମୁଁ ଲୋକଭବନ ଯିବି ନାହିଁ। ବାନାର୍ଜୀ ଭୋଟ ଗଣନାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଦାବି କରିଥିଲେ ଯେ ପ୍ରାୟ 100 ଆସନ ଲୁଣ୍ଠନ କରାଯାଇଛି ଏବଂ ତାଙ୍କ ଦଳକୁ ନୈତିକତା ହରାଇବା ପାଇଁ ଗଣନା ପ୍ରକ୍ରିୟାକୁ ଜାଣିଶୁଣି ମନ୍ଥର କରାଯାଇଥିଲା। ସେ ନିର୍ବାଚନ କମିଶନଙ୍କ ଉପରେ ତାଙ୍କର ଆକ୍ରମଣକୁ ତୀବ୍ର କରି କହିଥିଲେ, ଇତିହାସରେ ଏକ କଳା ଅଧ୍ୟାୟ ଲେଖାଯାଇଛି। ତେବେ ସାମ୍ବିଧାନିକ ବିଶେଷଜ୍ଞଙ୍କ ଅନୁଯାୟୀ ନିର୍ବାଚନ ହାରିବା ପରେ ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ମନା କରିବାର ପରିସ୍ଥିତି ପୂର୍ବରୁ କେବେ କଳ୍ପନା କରାଯାଇନଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ ଭାରତରେ ଏପରି କୌଣସି ଉଦାହରଣ ନାହିଁ ଯେଉଁଠାରେ ଜଣେ ପରାଜିତ ମୁଖ୍ୟମନ୍ତ୍ରୀ ବିଧାନସଭା ନିର୍ବାଚନରେ ହାରିବା ପରେ ଇସ୍ତଫା ଦେବାକୁ ମନା କରିଛନ୍ତି। ସେମାନେ କହିଛନ୍ତି ଯେ ଯଦି ମମତା ବାନାର୍ଜୀ ତାଙ୍କ ମତରେ ଦୃଢ଼ ରୁହନ୍ତି, ତେବେ ଏହା ଭାରତର ସଂସଦୀୟ ଗଣତନ୍ତ୍ରର ବିକାଶରେ ଏକ ଐତିହାସିକ ମୁହୂର୍ତ୍ତ ପ୍ରମାଣିତ ହୋଇପାରେ। ସାମ୍ବିଧାନିକ ବିଶେଷଜ୍ଞଙ୍କ କହିବା ଅନୁସାରେ ନୂତନ ମୁଖ୍ୟମନ୍ତ୍ରୀ ଶପଥ ନେବା ମାତ୍ରେ ମମତା ବାନାର୍ଜୀଙ୍କୁ ପଦ ଛାଡ଼ିବାକୁ ପଡ଼ିବ। ସେ କହିଛନ୍ତି, ଗୋଟିଏ ରାଜ୍ୟରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ରହିପାରିବେ ନାହିଁ। ମମତା ବାନାର୍ଜୀ ବିଦାୟୀ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଏହାର କାର୍ଯ୍ୟକାଳ ମେ 7 ତାରିଖରେ ଶେଷ ହେଉଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସରକାର ବିଧାନସଭା ପ୍ରତି ଉତ୍ତରଦାୟୀ। କାର୍ଯ୍ୟକାଳ ଶେଷ ହେଲେ ସରକାର ମଧ୍ୟ ଯିବାକୁ ପଡ଼ିବ। ରାଜନୈତିକ ନୀତି ଏବଂ ସାମ୍ବିଧାନିକ ଶୃଙ୍ଖଳା ଅନୁଯାୟୀ ତାଙ୍କୁ ଇସ୍ତଫା ଦେବା ଉଚିତ। ସେ କହିଛନ୍ତି, ନୂତନ ବିଧାନସଭା ନିର୍ବାଚିତ ହେଉଛି ଏବଂ ଖୁବ୍ ଶୀଘ୍ର ଜଣେ ଭାଜପା ନେତା ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି କରିବେ ଏବଂ ରାଜ୍ୟପାଳଙ୍କ ଦ୍ୱାରା ତାଙ୍କୁ ନିଯୁକ୍ତ କରାଯିବ। ଯଦି ବାନାର୍ଜୀ ଇସ୍ତଫା ନ ଦିଅନ୍ତି, ତେବେ ରାଜ୍ୟପାଳ ତାଙ୍କୁ ବରଖାସ୍ତ କରିବେ।